ଦଶମ ଏବଂ ଦ୍ୱାଦଶର ରେଜଲ୍ଟ ବାହାରିଛି। ସେଇ ରେଜଲ୍ଟ ଭିତରେ ଅନୁଗୁଳ ମଧ୍ୟ ଫଳାଫଳ ମଧ୍ୟରେ ଆଗରେ ଅଛି। ତାହାରି ମଧ୍ୟରେ ନାଲକୋ ଶିଶୁ ମନ୍ଦିର ଯେଉଁ ଆମର ଅଛି ନାଲକୋ କଲୋନୀ ମଧ୍ୟରେ, ସେଠାରେ ମଧ୍ୟ କିଛି ଅଛନ୍ତି ପରୀକ୍ଷାର୍ଥୀ। ସେ କେତେ ଉତ୍ସାହିତ ଅଛନ୍ତି, କେତେ ଖୁସି ଅଛନ୍ତି ତାଙ୍କର ଯେଉଁ ଫଳାଫଳକୁ ନେଇକି, ଆସନ୍ତୁ ତାଙ୍କ ସହିତ ସିଧାସଳଖ ପଚାରିବା।
ଉତ୍ସାହ ତ ବହୁତ ଅଛି, କିନ୍ତୁ ଯାହାହେଲେ ବି ଏଇ ବର୍ଷ ଟିକେ ଅଧିକା ମାନେ କ୍ରିଟିକାଲ କୋଶ୍ଚିନ୍ ପଡ଼ିଥିଲା, ଖାସ କରି ଏମ୍ଆଇଏଲ୍ର। ତଥାପି ମୁଁ ଖୁସି ଅଛି।
ଆମେ ଆଉ ଜଣେ ଅଛନ୍ତି ପରୀକ୍ଷାର୍ଥୀ ଏବଂ ସେ କେତେ ଉତ୍ସାହିତ ଅଛନ୍ତି, ଆସନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା। ଆପଣ?
ପ୍ରିୟଦର୍ଶିନୀ ସାହୁ।
ଦଶମ ପରୀକ୍ଷା ଦେଲେ, କେତେ ଖୁସି ଅଛନ୍ତି, କେତେ ମାର୍କ ଅନୁଯାୟୀ?
ଖୁସି ଅଛି। 90% ଏବଭ ଆଶା କରିଥିଲି, ଆସିଛି 92%, ଖୁସି ଅଛି।
କେତେ ପରିଶ୍ରମ କରିଥିଲେ?
ମୁଁ 5ରୁ 6 ଘଣ୍ଟା ପଢ଼େ ସବୁଦିନ।
ଭବିଷ୍ୟତରେ ଲକ୍ଷ୍ୟ କ'ଣ ଅଛି?
ଭବିଷ୍ୟତ ଲକ୍ଷ୍ୟ ଅଛି ସିଭିଲ୍ ସର୍ଭିସ୍ କରିବାର।
ଆମେ ଶୁଣୁଥିଲେ ଏବଂ ତାଙ୍କର ପ୍ରତିକ୍ରିୟା ନେଉଥିଲେ। ଏଠାରେ ମଧ୍ୟ ଆଉ ଅଛନ୍ତି ଯେଉଁ ପରୀକ୍ଷା ଦେଇଛନ୍ତି, ସେମାନଙ୍କ ମଧ୍ୟ ତତ୍ପରରେ ଅଛନ୍ତି। ଆସନ୍ତୁ ତାଙ୍କ ସହିତ ଆମେ ସିଧାସଳଖ ଟିକେ କଥାବାର୍ତ୍ତା ହେବା। କ'ଣ ଆପଣଙ୍କ ନାଁ?
ମୋ ନାଁ ଶ୍ରୀକୃଷ୍ଣା ମୁଦୁଲି। ମୁଁ ସରସ୍ୱତୀ ବିଦ୍ୟା ମନ୍ଦିର +2 ସେକେଣ୍ଡ ଇୟର୍ ସାଇନ୍ସର ଛାତ୍ର। ମୁଁ ବହୁତ ଖୁସି ଅଛି, କିନ୍ତୁ ମୁଁ ଚାହୁଁଥିଲି ଯେ 90% ରଖିବା ପାଇଁ, କିନ୍ତୁ କୌଣସି କାରଣରୁ କମିଗଲା ଟିକେ।
ଫଳାଫଳ ମିଳିଛି, ଏଥିରେ ଶ୍ରେୟ କାହାକୁ ଦେବେ?
ମୁଁ ଏହାର ଶ୍ରେୟ ମୋର ଗୁରୁଜୀ ଗୁରୁମା ଆଉ ମୋର ଗୁରୁଜନମାନଙ୍କୁ ଦେବାକୁ ଚାହୁଁଛି।
ଲକ୍ଷ୍ୟ କ'ଣ ଅଛି?
ମୁଁ ଗୋଟେ ଭଲ ଇଞ୍ଜିନିୟରିଂ କଲେଜରୁ ଗ୍ରାଜୁଏଟ୍ ହେଇକି ଆବ୍ରୋଡ଼ ଷ୍ଟଡ଼ି କରିବାକୁ ଚାହୁଁଛି।
ମୁଁ ଶକ୍ତିଦେବ ସାହୁ, ସରସ୍ୱତୀ ବିଦ୍ୟା ମନ୍ଦିର ନାଲକୋ ନଗରର ଛାତ୍ର। ମୁଁ +2 ସାଇନ୍ସ ପରୀକ୍ଷାରେ କାଲି ରେଜଲ୍ଟ ବାହାରିଛି, ସେଥିରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି ଆମ ସ୍କୁଲରେ। ଆଉ ଆଶା ତ ଥିଲା 90% ପାଇଁ, ଆଉ କିଛି ମୋବାଇଲ ଟିଭି ଟିକେ ଦୂରେଇ ଯାଇଥିଲେ ପାଇପାରିଥାନ୍ତି। ଏତିକିରେ ବି ମୁଁ ଖୁସି ଅଛି। 84% ମୋର ଅଛି, ଏତିକିରେ ବି ମୁଁ ଖୁସି ଅଛି। ମୋ ଶ୍ରେୟ ମୋ ସ୍କୁଲର ଗୁରୁଜୀ ଗୁରୁମା, ଟ୍ୟୁସନ୍ ସାର୍, ବାପା ମାଆଙ୍କର ଗାଇଡ଼ାନ୍ସରେ 8ରୁ 10 ଘଣ୍ଟା ନିହାତି। ଆଉ ଟିକେ ହେଇଥିଲେ 90% ହେଇପାରିଥାନ୍ତା। ଆଗକୁ ଭଲ IITian ହେବା ପାଇଁ ଇଚ୍ଛା ଅଛି।
ନମସ୍କାର, ମୋ ନାଁ ରୂପାୟନ ବ୍ରହ୍ମ। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନାଲକୋ ନଗରରେ ପଢ଼େ। ମୁଁ ଏ ବର୍ଷ ମାଟ୍ରିକ ପରୀକ୍ଷାରେ 90 ମାର୍କ ରଖିଛି ଆଉ 92% ମାର୍କ ରଖି ମୁଁ ବହୁତ ଖୁସି ଅଛି। ଆଉ ଏଥିପାଇଁ ମୁଁ ମୋର ବେଶୀ ଗାର୍ଡ଼ିଆନମାନଙ୍କୁ ଅଧିକ ଇଏ ଦେବାକୁ ଚାହୁଁଛି, କାରଣ ସେମାନେ ମୋତେ ଏତିକି ବାଟରେ ପହଞ୍ଚେଇଛନ୍ତି ଆଉ ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉଦ୍ୟମରେ ପହଞ୍ଚିଛି ମୁଁ। ଆଉ ଆଗକୁ ମୁଁ ମେଡ଼ିକାଲ ନିଟ୍ ଦେବାକୁ ଚାହୁଁଛି। ହଁ, ସେତିକି। ଆଉ ଟିକେ ଅଧିକ ଇଚ୍ଛା ଥିଲା, କିନ୍ତୁ ଯେତିକି ରଖିଛି ଏତିକି ମୋର ପରିଶ୍ରମ ମିଳିଛି।
ନମସ୍କାର, ମୋ ନାଁ ହେଲା ସମୀରଞ୍ଜନ ନାୟକ। ମୁଁ ନାଲକୋ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପାଠ ପଢ଼ିଛି ଓ ମୋ ସଫଳତାର କାରଣ ହେଉଛି ମୋ ପ୍ୟାରେଣ୍ଟସ୍ ଓ ଆମ ଟିଚର୍ସ। ସେଥିପାଇଁ ମୁଁ ସେମାନଙ୍କୁ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ମୁଁ 90% ଏବଭ ଆଣିବାକୁ ଆଶା କରିଥିଲି ଓ ମୋତେ ଆସିଛି। ସେଥିପାଇଁ ମୁଁ ପ୍ୟାରେଣ୍ଟସ୍ମାନଙ୍କୁ ଧନ୍ୟବାଦ ଦେଉଛି ଓ ଠାକୁରମାନଙ୍କୁ ବି ଧନ୍ୟବାଦ ଦେଉଛି। ଜୟ ଜଗନ୍ନାଥ। ପରିଶ୍ରମ କରିଥିଲି, କିନ୍ତୁ ଯେତିକି ଆଶା କରିଥିଲି ସେତିକି ପାଇପାରିଲି ନାହିଁ। ଦିନକୁ ଯାହାହେଲେ ବି ଅତି ବେଶୀରେ, ଅତି କମରେ 5 ଘଣ୍ଟା, ଅତି ବେଶୀରେ 10 ଘଣ୍ଟା ପାଠ ପଢ଼େ। ଇଞ୍ଜିନିୟର।
ନମସ୍କାର, ମୁଁ ପ୍ରିୟଦର୍ଶିନୀ ସାହୁ। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନାଲକୋନଗର ଅନୁଗୁଳ ବିଦ୍ୟାଳୟର ଛାତ୍ରୀ ଅଟେ। ମୁଁ ଦଶମ ଶ୍ରେଣୀରେ ପଢ଼ୁଥିଲି। 90% ଏବଭ ଆଶା କରିଥିଲି, 90% ଏବଭ ଆସିଛି, 92% ଆସିଛି, ତ ମୁଁ ଖୁସି ଅଛି। ଆମର ବିଦ୍ୟାଳୟର ଶିକ୍ଷକମାନଙ୍କର, ଟ୍ୟୁସନରେ ଟିଚର୍ସ ଆଉ ବାପା ମମି, ସେମାନଙ୍କ ପ୍ରେରଣାରେ ଆଜି ଏଇଠି ପହଞ୍ଚି ପାରିଛି। ଆଗକୁ ଗୋଟେ ସିଭିଲ୍ ସର୍ଭିସ୍ କରିବାର ଇଚ୍ଛା ଅଛି।
ସୋନାଲି ସାହୁ। ମୁଁ ସରସ୍ୱତୀ ବିଦ୍ୟା ମନ୍ଦିର ନାଲକୋ ନଗର ଅନୁଗୋଳର ଛାତ୍ରୀ। ମୁଁ +2 ଦ୍ୱିତୀୟ ବର୍ଷ କଳାର ଛାତ୍ରୀ। ମୁଁ ସେଥିରେ ସଫଳତା ଲାଭ କରିଥିବାରୁ ମୁଁ ବହୁତ ଖୁସି ମନେ କରୁଛି। ପ୍ରଥମେ ତ ମୁଁ ମୋ ପ୍ରିନ୍ସିପାଲ୍ ସାର୍, ମୋ ଗୁରୁଜୀ ଗୁରୁମା, ମୋ ବାପା ମା', ମୋ ଭାଇକୁ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି, କାହିଁକିନା ସେମାନଙ୍କ ପାଇଁ ମୁଁ ଆଜି ଏଇ ଜାଗାରେ ପହଞ୍ଚି ପାରିଛି। ଏତିକି କହିବି, ସେମାନଙ୍କ ଆଶୀର୍ବାଦ ମୋ ଉପରେ ସବୁବେଳେ ଥାଉ, ଏମିତି ମୁଁ ଆଗକୁ ବଢ଼ି ଚାଲିଥାଏ। ଆଗକୁ ମୁଁ ଜଣେ ଟିଚର୍ ହେବା ପାଇଁ ଲକ୍ଷ୍ୟ ରଖିଛି। ମୁଁ ଯେମିତି ମୋ ଗୁରୁଜୀ ଗୁରୁମା ମୋତେ ଏଇ ଜାଗାରେ ପହଞ୍ଚେଇଛନ୍ତି, ସେମାନଙ୍କ ପରିକି ମୁଁ ବି ଜଣେ ଭଲ ଟିଚର୍ ହେଇ ଏ ପିଲାମାନଙ୍କୁ ଆଗକୁ ଆଗକୁ ବଢ଼ିବା ପାଇଁ କହିବି ଏବଂ ସେମାନେ ବି ଯେମିତି କୃତିତ୍ୱ ଲାଭ କରିବେ, ସେମାନଙ୍କ ସେଇଟା ଚେଷ୍ଟା କରିବି।
ଆଉ ବିଶେଷ କରି ମୁଁ ପିଲାମାନଙ୍କ ବିଷୟରେ ଖୁସି, କାହିଁକିନା ଏଇ ଯେଉଁ ନୂଆ ପାଟର୍ନ ଯେଉଁ ପରୀକ୍ଷା ହେଲା, ସବୁ ବିଷୟ ପରୀକ୍ଷା ଦେଇକି ସେମାନେ ଯେଉଁ ସଫଳତା ହାସଲ କରିଛନ୍ତି, A1 grade ପାଇଛନ୍ତି, ମୁଁ ଭାବୁଛି ୟୁନିକ୍, ବହୁତ ୟୁନିକ୍। କାହିଁକିନା ଏ ବର୍ଷ ଯାହା ରେଜଲ୍ଟର ପରିସଂଖ୍ୟାନ କହୁଛି, A1 grade ବହୁତ କମ୍ ପାଇଛନ୍ତି। ସେଇ ଦୃଷ୍ଟିରୁ ଏ ସ୍କୁଲର ଗୌରବ ଯେ 6 ଜଣ ପିଲା ବହୁତ ସୁନ୍ଦର ମାର୍କ ରଖିକି ସଫଳତା ହାସଲ କରିଛନ୍ତି। ତା ସହିତ ଅନ୍ୟାନ୍ୟ ପିଲା ମଧ୍ୟ 100% ଯେଉଁ ପାସ୍ କରିଛନ୍ତି ଏବଂ ସେଥିରେ ଆମର A2 ଅଛି, B1, B2 ଏବଂ C, D, E grade ମଧ୍ୟ ରହିଛି ଏବଂ ସେଥିରେ ବହୁତ ସଫଳତାର ସହିତ ପାସ୍ କରିଛନ୍ତି। ଆମର 158, 152 ଜଣ ପିଲା ଫାର୍ଷ୍ଟ କ୍ଲାସ୍ ପାଇଛନ୍ତି। ଆଉ ଆମେ ବିଶେଷ ଖୁସି ଯେ 152 ଜଣ ପିଲା ଫାର୍ଷ୍ଟ କ୍ଲାସ୍ ପାଇଛନ୍ତି। ଆଉ ଏଇ ବର୍ଷ ରେଜଲ୍ଟରେ ଆମେ ବିଶେଷ ଭାବରେ ବହୁତ ବହୁତ ଆନନ୍ଦ ଆଉ ବହୁତ ବହୁତ ଆଶା ପ୍ରକାଶ କରୁଛୁ, ଯେଉଁ ପିଲାମାନେ ସଫଳତା ହାସଲ କରିଛନ୍ତି, ଭବିଷ୍ୟତରେ ସେମାନେ କିଛି ନିଶ୍ଚିତ ଭାବରେ କରିବେ ଏବଂ ସମାଜ ପାଇଁ ହଉ, ଦେଶ ପାଇଁ ହଉ, ଆମ ରାଜ୍ୟ ପାଇଁ ହଉ, ଯେକୌଣସି ହଉ, ମାନେ କାର୍ଯ୍ୟକ୍ଷେତ୍ରରେ ସେମାନେ ସଫଳତା ହାସଲ କରିବେ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଆପଣ ଶୁଣୁଥିଲେ, ସିଧାସଳଖ ସରସ୍ୱତୀ ଶିଶୁ ମନ୍ଦିର ଅଛି, ତାଙ୍କ ମତାମତ ନେଉଥିଲେ ପିଲାମାନଙ୍କର ଏବଂ ତାଙ୍କ ପ୍ରିନ୍ସିପାଲ ସାର୍ ବି ତାଙ୍କ ମତାମତ ଦେଉଥିଲେ, କିଭଳି ଯେଉଁ ପିଲାମାନେ ଏଠି 100% ତାଙ୍କର ଫଳାଫଳ ପାଇଛନ୍ତି, ସେ ଶ୍ରେୟ କାହାକୁ ଦେଉଛନ୍ତି, କିଭଳି ତାଙ୍କର ଏଠି ପରୀକ୍ଷା ଚାଲିଛି ଏବଂ ତାଙ୍କର ମତାମତ ଆମେ ଶୁଣୁଥିଲେ। ଅନୁଗୋଳରୁ ସୁଧାକର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।